ନାଭାଲ କମାଣ୍ଡର ବୟାନ, ଆକାଶରୁ ଓସେନ ୱିନରର ଲାଇଫ ରାଫ୍ଟ ଠାବ କଲା P-8I। Coast guard ସହ ଚାଲିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। 24 କ୍ରୁଙ୍କ ମଧ୍ୟରୁ 2 ଜୀବିତ ଉଦ୍ଧାର। ଏବେ ବି 22 ନିଖୋଜ। ଚୀନର ଥିଲେ 20 ନାଗରିକ। ପୁଣି ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା। ପୁଣି ବଢ଼ିବ ବର୍ଷାର ପ୍ରକୋପ। ଆଜି ବର୍ଷା ପାଇଁ ପୁରା ରାଜ୍ୟକୁ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 26 ଯାଏଁ ଲାଗି ରହିବ ବର୍ଷା। ବଲାଙ୍ଗୀରରେ ଚାଞ୍ଚଲ୍ୟ, ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍। ବୋଲେରୋରେ ଆସିଲେ, ମାରଣାସ୍ତ୍ର ଦେଖାଇ ଲୁଟିଲେ କୋଟିଏ ଟଙ୍କାର ସୁନା ଗହଣା। ସାଙ୍ଗରେ ନେଇଗଲେ ସିସିଟିଭି ହାର୍ଡଡିସ୍କ। ବିଭିନ୍ନ ସ୍ଥାନରେ ପୁଲିସର ଚଢ଼ଉ। ବଜାର ବୁଲିଲା ଦନ୍ତା। ଝାଡ଼ଖଣ୍ଡ ସୀମା ପାର ହୋଇ କେନ୍ଦୁଝର ଚମ୍ପୁଆ ସହର ଭିତରେ ପଶିଲା ହାତୀ। ଦୀର୍ଘ 2 ଘଣ୍ଟା ବୁଲିବା ପରେ ହାତୀକୁ ଘୋଡ଼ାଇଲା ବନ ବିଭାଗ। କିଛିଦିନ ତଳେ 18 ଟିକିଆ ହାତୀପଲ ଖେଳାଇଥିଲେ ଆତଙ୍କ। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟରେ ଟସ୍ ଜିତି ଭାରତର ପ୍ରଥମ ବ୍ୟାଟିଂ। କୁଲଦୀପଙ୍କ ସ୍ଥାନରେ ଅଫ୍ ସ୍ପିନର ସାରାଂଶ ଜୈନଙ୍କୁ ମିଳିଲା ସୁଯୋଗ। 2 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ଭାରତ। 3 ବର୍ଷ ପରେ ପ୍ରଥମ ବିଦେଶ ସିରିଜ ବିଜୟ ଲକ୍ଷ୍ୟରେ ଭାରତ।